ନମସ୍କାର, ମୁଁ ଶ୍ରୀ ଜ୍ଞାନେନ୍ଦ୍ରନାଥ ଆଚାର୍ଯ୍ୟ, ରମ୍ଭାଦେଇପୁର, ଜଗତସିଂହପୁର। ଆଜି ଆପଣମାନଙ୍କୁ ଭେଟି ଦେଉଛି ଆଉ ଏକ ସୁନ୍ଦର କବିତା। କବିତାର ଶୀର୍ଷକ କି ସୁନ୍ଦର ରଥଯାତ୍ରା। ତେବେ ଆସନ୍ତୁ ଶୁଣିବା ଏଇ କବିତାଟିକୁ। କସ୍ତୁରୀ ଚନ୍ଦନ ମହ ମହ ବାସେ ଶ୍ରୀଅଙ୍ଗରେ ଲାଗି କାଳିଆର। କସ୍ତୁରୀ ଚନ୍ଦନ ମହ ମହ ବାସେ ଶ୍ରୀଅଙ୍ଗରେ ଲାଗି କାଳିଆର। ପହଣ୍ଡି କରି ସେ ଝୁଲି ଝୁଲି ଆସେ, କରି ଭକ୍ତ ମେଳେ ପଟୁଆର। ପହଣ୍ଡି କରି ସେ ଝୁଲି ଝୁଲି ଆସେ, କରି ଭକ୍ତ ମେଳେ ପଟୁଆର। ଦୟଣା ତୁଳସୀ ମଥାରେ ନାଇଚି, ମୁଣ୍ଡରେ ମୁକୁଟ ଟାହିଆ। ଦୟଣା ତୁଳସୀ ମଥାରେ ନାଇଚି, ମୁଣ୍ଡରେ ମୁକୁଟ ଟାହିଆ। ଲୋଡ଼ା ନାହିଁ ତାର ମଣିମୁକ୍ତା ହାର, ଆଜି ଭକ୍ତ ପ୍ରେମେ ହୁଏ ବାଇଆ। ଲୋଡ଼ା ନାହିଁ ତାର ମଣିମୁକ୍ତା ହାର, ଆଜି ଭକ୍ତ ପ୍ରେମେ ହୁଏ ବାଇଆ। ବଡ଼ ଦାଣ୍ଡ ଆଜି ଜନସମୁଦ୍ରରେ, ଭାବର ସମୁଦ୍ର ହୃଦୟରେ। ବଡ଼ ଦାଣ୍ଡ ଆଜି ଜନସମୁଦ୍ରରେ, ଭାବର ସମୁଦ୍ର ହୃଦୟରେ। ସେ ସମୁଦ୍ରରେ ସ୍ନାନ କରି ଭକ୍ତ ସ୍ନେହ ପ୍ରେମ ବାଣ୍ଟେ ମାନବରେ। ସେ ସମୁଦ୍ରରେ ସ୍ନାନ କରି ଭକ୍ତ ସ୍ନେହ ପ୍ରେମ ବାଣ୍ଟେ ମାନବରେ। କରି ଲୀଳାଖେଳା ପ୍ରଭୁ ଚକାଡୋଳା ଯାଆନ୍ତି ମାଉସୀ ଘର। କରି ଲୀଳାଖେଳା ପ୍ରଭୁ ଚକାଡୋଳା ଯାଆନ୍ତି ମାଉସୀ ଘର। ବରଷକେ ଥରେ ଆଣେ ରଥଯାତ୍ରା, ଖୁସି ଆନନ୍ଦର ସମ୍ଭାର। ବରଷକେ ଥରେ ଆଣେ ରଥଯାତ୍ରା, ଖୁସି ଆନନ୍ଦର ସମ୍ଭାର। କବିତାଟି କିପରି ଲାଗିଲା? ବହୁ ସଂଖ୍ୟାରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ଏତିକି ଆପଣମାନଙ୍କୁ ଅନୁରୋଧ କରି ରହୁଛି। ଜୟ ଜଗନ୍ନାଥ।